ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋ ୟୁଟ୍ୟୁବ୍ର ସାଇନ୍ସ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀର ରାସାୟନିକ ସମୀକରଣ, ଅସମତୁଲ ସମୀକରଣ ଆଉ ରାସାୟନିକ ସମୀକରଣକୁ ସମତୁଲ କରିବାର ଉପାୟ। ତ ଆମେମାନେ କ'ଣ କରୁଥିଲେ ନା ଭିନେଗାର ଆଉ ଖାଇବା ସୋଡ଼ାକୁ ନେଇ ଦେଖିଲେ ଯେ ସେ ଦୁଇଟାକୁ ମିଶାଇଲେ ସେମାନଙ୍କ ଭିତରୁ କିଛି ବୁଦବୁଦ ହେଇକି ଗ୍ୟାସ୍ ବାହାରୁଛି। ତ ଏଇ ରାସାୟନିକ ପ୍ରତିକ୍ରିୟାକୁ ତ ମୁଁ ଲେଖିଲା ବେଳକୁ ଗୋଟେ ଲମ୍ବା ଲାଇନ୍ ହେଇଯିବ। ତ ମୁଁ ତାକୁ ଲେଖିବା ପାଇଁ କ'ଣ କରେ ନା ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଷ୍ଟୁଡେଣ୍ଟମାନଙ୍କୁ ମୁଁ କେମିତି ପଢ଼ଉଥିଲି ଦେଖନ୍ତୁ।
ପ୍ରଥମେ ଆମେ ଲେଖିବା ରାସାୟନିକ। ଆଚ୍ଛା, ରାସାୟନିକ ସମୀକରଣ କହିଲେ କ'ଣ ବୁଝ ନା କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଆଉ ସଂକେତ ବ୍ୟବହାର କରିକି ସଂକ୍ଷେପରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିପାରିଲ? କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ବ୍ୟବହାର କରି, ପ୍ରତୀକ ଓ ସଂକେତ ବ୍ୟବହାର କରି ସଂକ୍ଷେପରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଯେଉଁମାନେ ଭାଗ ନିଅନ୍ତି, ତମେ ଏଠି ଲେଖୁଛ, ଏଇଟା ଲେଖୁଛ, ଦେଖ, ରାସାୟନିକ ସମୀକରଣରେ ଯେଉଁମାନେ ଭାଗ ନିଅନ୍ତି ବା ବାମ ପାର୍ଶ୍ୱରେ ଆମେ କାହାକୁ ରଖିବା? ପ୍ରତିକାରକ ମାନଙ୍କୁ ନେବା। ତ ଲେଖିବା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକାରକ କୁହାଯାଏ।
ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସଂକ୍ଷେପରେ ଲେଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ କୁହାଯାଏ। ଆମର ରାସାୟନିକ ପ୍ରତିକ୍ରିୟାରେ ଯେ ଭାଗ ନେଇଥାନ୍ତି ତାହାକୁ ପ୍ରତିକାରକ, ଆଉ ଯାହା ଉତ୍ପନ୍ନ ହୋଇଥାଏ ତାହାକୁ ଉତ୍ପାଦ ବୋଲି କୁହାଯାଏ। ତ ରାସାୟନିକ ସମୀକରଣ ଲେଖିବାର ନିୟମ ଆମର କ'ଣ ନା ପ୍ରତିକାରକ ଆଉ ଉତ୍ପାଦ ଅଣୁର ସଂକେତ ଜାଣିବା ଦରକାର। ଆଉ ବାମ ପାର୍ଶ୍ୱରେ ଆମେ ପ୍ରତିକାରକୁ ରଖିବା, ଡାହାଣ ପାର୍ଶ୍ୱରେ ଉତ୍ପାଦକୁ ରଖିବା, ମଝିରେ ତୀର ଚିହ୍ନ ଦେବା। ଯେମିତି ମୁଁ ଲେଖିଛି ପ୍ରତିକାରକ, ତୀର ଚିହ୍ନ, ଉତ୍ପାଦ, ସେଇଭଳି ଭାବରେ ଆମେ ରାସାୟନିକ ସମୀକରଣକୁ ଲେଖିବା ଆବଶ୍ୟକ। ଏଠି ଆମେ ନେଇଥିଲେ କ'ଣ ନା ମ୍ୟାଗ୍ନେସିୟମକୁ ଯେତେବେଳେ ଜଳାଯାଉଛି ତ ମ୍ୟାଗ୍ନେସିୟମ ଅକ୍ସାଇଡ଼ ପରିକା ଧଳା ପାଉଁଶ ମିଳୁଛି, ଯାହାକୁ ଆମେ ଏମିତି Mg plus O2 give rise to MgO ଭାବରେ ଲେଖିପାରିବା। ଯେଉଁଠି ଆମର ଦେଖନ୍ତୁ ମ୍ୟାଗ୍ନେସିୟମର ପରମାଣୁ କହିବା କି ଅକ୍ସିଜେନର ପରମାଣୁ କହିବା ସମାନ ନାହାନ୍ତି। Mg plus O2 MgOରେ ଏଠି ଆମର ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ଗୁଡ଼ାକ ଯେହେତୁ ସମାନ ନାହାନ୍ତି, ମାନେ ତାଙ୍କର ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ନାହିଁ, ତେଣୁ ଏହାକୁ ଅସମତୁଲ ସମୀକରଣ ବା କଙ୍କାଳ ସମୀକରଣ ବା ସ୍କେଲିଟାଲ ବା ଅନବାଲାନ୍ସ ଇକ୍ୱେସନ୍ ବୋଲି ଆମେ କହିଥାଉ। ଏହି ଅସମତୁଲ ସମୀକରଣକୁ ଆମକୁ ସମତୁଲ କରିବାର ଆବଶ୍ୟକତା ରହିଛି ନିହାତି ଭାବରେ। ତ ଅସମତୁଲ ସମୀକରଣ ସମତୁଲ କରିବାର ଉପାୟ ହେଉଛି ପରଖ ନିରଖ ପଦ୍ଧତି, ଯେଉଁଠିକି ଆମେ ପରମାଣୁକୁ ନେବା, ତା ସହିତ ପ୍ରତିକାରକ ପାର୍ଶ୍ୱରେ ପରମାଣୁର ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ପରମାଣୁର ସଂଖ୍ୟାର ଦେଖିକି ଆମେ ପରଖ ନିରେଖ ପଦ୍ଧତିରେ ଏହାକୁ ଆମେ ସମତୁଲ କରିବା। ବର୍ତ୍ତମାନ ମ୍ୟାଗ୍ନେସିୟମର ଗୋଟିଏ ପରମାଣୁ ପ୍ରତିକାରକ ପଟେ ଅଛି, ଉତ୍ପାଦ ପଟେ ମଧ୍ୟ ଗୋଟାଏ ଅଛି, କିନ୍ତୁ ଅକ୍ସିଜେନ୍ ଏପଟେ ପ୍ରତିକାରକ ପଟେ ଦୁଇଟି ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅଛି। ଦେଖନ୍ତୁ, ଆମକୁ ପ୍ରତିକାରକ ଆଉ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ପ୍ରତିକାରକ ଆଉ ଉତ୍ପାଦର ପରମାଣୁ ଗୁଡ଼ିକୁ ଏଇଭଳି ଆମେ ମାନେ ଗୁଣନ କରି କରି ଚାଲିବା। ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା ପ୍ରତିକାରକରେ ଦେଖନ୍ତୁ ମ୍ୟାଗ୍ନେସିୟମ ଆମର 1 1 ଥିଲା, କିନ୍ତୁ ଅକ୍ସିଜେନ୍ ଯେହେତୁ ଏପଟେ ଦୁଇଟି ଅଛି କିନ୍ତୁ ଉତ୍ପାଦ ପଟେ ଗୋଟାଏ ଥିଲା, ତ ଆମକୁ ସେଇଠି ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିଲା ବା ଗୁଣନ କରିବାକୁ ପଡ଼ିଲା। ସେଇ ହିସାବରେ ଆମେ କ'ଣ ପାଇଲେ ନା ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ 2 2 କରିକି ଆମେ 2 MgO କଲେ। ଯେହେତୁ ଆମର ମ୍ୟାଗ୍ନେସିୟମ ଅକ୍ସାଇଡ଼ଟା ଗୋଟାଏ ଅଛି, ହୋଲ୍ ଉପରେ ଆମକୁ 2 ହିଁ ଗୁଣନ କରିବାକୁ ପଡ଼ିଲା। ଦେଖନ୍ତୁ, Mg plus O2 give rise to MgO, then Mg plus O2 give rise to 2 MgO। Then ଆମର ଦେଖନ୍ତୁ, ଆମର ଅକ୍ସିଜେନ୍ ସମାନ ହେଇଯାଇଛି, କିନ୍ତୁ ଏମ୍ଜିକୁ ସମାନ କରିବାକୁ ଯାଇକି ଏମ୍ଜି ପଟେ ଆମକୁ 2 ଗୁଣିବାକୁ ପଡ଼ିଲା। ଏହି ହିସାବରେ ଆମର 2 Mg plus O2 give rise to 2 MgO। ବର୍ତ୍ତମାନ ଦେଖନ୍ତୁ, ଏମ୍ଜି ଦୁଇଟି ପ୍ରତିକାରକ ପଟେ ଏବଂ ଉତ୍ପାଦ ପଟେ ଅଛନ୍ତି। ଅକ୍ସିଜେନ୍ ମଧ୍ୟ ପ୍ରତିକାରକ ଉତ୍ପାଦ ପଟେ ଦୁଇ ଲେଖାଏଁ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ସମୀକରଣଟି ସମତୁଲ ହୋଇଯାଇଛି। ଯେଉଁ ରାସାୟନିକ ସମୀକରଣର ଉଭୟ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ ଥାଏ, ସେହିପରି ରାସାୟନିକ ସମୀକରଣକୁ ଆମେ ସମତୁଲ ସମୀକରଣ ବୋଲି କହିବା। ଅର୍ଥାତ୍ ପ୍ରତିକାରକ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ରହିଥିବା ଆବଶ୍ୟକ।
ଅମ୍ଳଜାନ ଓ ଉଦଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଉତ୍ପନ୍ନ ହେଲା। ଏଟାକୁ ରାସାୟନିକ ସମୀକରଣରେ ତମେ ଦେଖେଇବ। କଣ ଲେଖିବ କହିଲ? ଏଠି ଲେଖିବ ପ୍ରତିକାରକ। ପ୍ରତିକାରକରେ କିଏ ଅଛି ଆମର? ମାନେ ସମସ୍ତଙ୍କର ପ୍ରତୀକକୁ ଲେଖିବ। ଅମ୍ଳଜାନର ଲେଖିବ। ଅମ୍ଳଜାନର କଣ? ଅମ୍ଳଜାନ କଣ? O2।
ମୋର ଗୋଟିଏ ଛୋଟିଆ ପ୍ରୟାସ ଆପଣମାନଙ୍କୁ ରାସାୟନିକ ସମୀକରଣ କାହାକୁ କୁହାଯାଏ, ଆମର ରାସାୟନିକ ସମୀକରଣ ଲେଖିବାର ନିୟମ ଏବଂ ରାସାୟନିକ ସମୀକରଣକୁ ଅସମତୁଲ ସମୀକରଣକୁ କିଭଳି ଆମେ ସମତୁଲ କରିବା, ତାହା ମୁଁ ବୁଝେଇବାର ପ୍ରୟାସ କରିଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।